ସ୍ନାନବେଦୀରେ ସ୍ନାନ କରିବା ପରେ ଦୀର୍ଘ 14 ଦିନ ଧରି ଅଣସର ଘରେ ଜ୍ୱରରେ ପୀଡ଼ିତ ରହିଥାନ୍ତି ଚତୁର୍ଦ୍ଧାମୂର୍ତ୍ତି। ତେବେ ମହାପ୍ରଭୁଙ୍କ ଉପଚାର ଲାଗି ଦଇତାପତି ସେବାୟତମାନେ ଅଣସର ଘରେ ଗୁପ୍ତ ସେବା କରିଥିବା ବେଳେ ତାଙ୍କ ସ୍ଥାନରେ ଶ୍ରୀମନ୍ଦିରରେ ପୂଜା ପାଇଥାନ୍ତି ପଟି ଦିଅଁ। ବଳଭଦ୍ରଙ୍କ ସ୍ଥାନରେ ଅନନ୍ତ ବାସୁଦେବ, ସୁଭଦ୍ରାଙ୍କ ସ୍ଥାନରେ ମା ଭୁବନେଶ୍ୱରୀ, ଜଗନ୍ନାଥଙ୍କ ସ୍ଥାନରେ ଅନନ୍ତ ନାରାୟଣ ଏବଂ ସୁଦର୍ଶନଙ୍କ ସ୍ଥାନରେ ପତିତ ପାବନଙ୍କୁ ପୂଜା କରାଯାଇଥାଏ। ତେବେ ଏହି ସବୁ ପଟ୍ଟଚିତ୍ରକୁ ଚିତ୍ରକର ସେବାୟତମାନେ ନିଜ ଘରେ ପ୍ରସ୍ତୁତ କରୁଥିବା ବେଳେ ଆସନ୍ତାକାଲି ସ୍ନାନ ପୂର୍ଣ୍ଣିମା ଦିନ ଚିତ୍ରକାରଙ୍କ ଘରୁ ଘଣ୍ଟ ଘଣ୍ଟା କାହାଳି ବଜାଇ ପଟିଦିଅଁଙ୍କୁ ଶ୍ରୀମନ୍ଦିରକୁ ବିଜେ କରାଯାଇଥାଏ। ତେବେ ପୁରୀର ଚିତ୍ରକର ସାହିରେ ଚିତ୍ରକାର ସେବକମାନେ ଅନନ୍ତ ବାସୁଦେବ ଓ ମା ଭୁବନେଶ୍ୱରୀଙ୍କୁ ଅତ୍ୟନ୍ତ ନିଷ୍ଠା ଓ ଶୁଦ୍ଧିପୂତ ମନରେ ଅଙ୍କନ କରୁଥିବା ବେଳେ ବାସିଳି ସାହିର ପଣାପ୍ରିୟା ଗଳିରେ ମହାପ୍ରଭୁଙ୍କ ସ୍ଥାନରେ ଅଣସର ସମୟରେ ଅନନ୍ତ ନାରାୟଣଙ୍କ ପଟ୍ଟଚିତ୍ର ପ୍ରସ୍ତୁତ ହୁଏ। ହିଙ୍ଗୁଳା, ହରିତଳ, ଶଙ୍ଖ, ଦୀପକଳା, ଖଣ୍ଡନେଳି, ପଟା, ଗେରୁ, କଇଥ ଅଟା ଇତ୍ୟାଦି ପାରମ୍ପରିକ ରଙ୍ଗରେ ପଟି ଦିଅଁଙ୍କୁ ଚିତ୍ରକର ସେବକ ତିଆରି କରିଥାନ୍ତି।
ବର୍ତ୍ତମାନ ଆମର ପଟ୍ଟଚିତ୍ର କାର୍ଯ୍ୟ ଚାଲିଛି ଅଣସର ପାଇଁ। ଏଇ ପଟିଟି ଆମର ଲାଗେ ଶୀତଳ ଷଷ୍ଠୀ ଠାରୁ ଲାଗେ, ପଟି ପ୍ରସ୍ତୁତ ହୁଏ। ପଟି ପ୍ରସ୍ତୁତ ପାଇଁ କନା, ଖଡ଼ି, ଅଠାରେ ଆଗ ପଟି ପ୍ରସ୍ତୁତ ହେବ। ପଟି ପ୍ରସ୍ତୁତ ହେଇସାରିଲା ପରେ ତାପରେ ଆମର ଟିପଣା ହୁଏ। ଟିପଣା ପରେ ରଙ୍ଗ କାର୍ଯ୍ୟ ହୁଏ। ଏବେ ବର୍ତ୍ତମାନ ରଙ୍ଗ କାର୍ଯ୍ୟ ଚାଲିଛି। ରଙ୍ଗ ଆମର ଯେମିତି ପାରମ୍ପରିକ କଲର୍ରେ ତିଆରି ହୁଏ, ହେଙ୍ଗୁଳ, ହରତାଳ, ଶଙ୍ଖରୁ ଧଳା, ଦୀପ କଳାରେ କଳା, ଆଉ ଏଇସବୁ ପାରମ୍ପରିକ କଲର୍ ଏଥିରେ ବ୍ୟବହାର କରାଯାଏ।
ପୁରୀରୁ ରଞ୍ଜିତ ମିଶ୍ରଙ୍କ ରିପୋର୍ଟ, UBC Odia.